Back to my new another video. ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖିବାକୁ ନେଉଛି, ଦେଖିଲେ ମାତ୍ରକେ ଆପଣଙ୍କର ଆଖି ପବିତ୍ର ହେଇଯିବ। ସେହି ସ୍ଥାନଟିକୁ ଦେଖିଲେ ଆପଣଙ୍କ ମାନଙ୍କ କଣ୍ଠରୁ ଗୋଟିଏ ସ୍ୱର ଆସିବ, କହିବ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଡେରି ନକରି ଚାଲ ଏବେ ଆମ ଯାତ୍ରା ଆରମ୍ଭ କରିଦେବା। ଜୟ ଶ୍ରୀରାମ।
ଏବେ ମୁଁ ବସ୍ରେ ବସି ସାରିଲିଣି। ବସ୍ରେ ବସି ସାରିଲା ପରେ ଏବେ ଆଗକୁ ଆଗକୁ ମାଡ଼ି ଚାଲୁଛି। ତୁଣ୍ଡରେ ମୁଁ ରାମ ନାମ ଜପି ଚାଲିଛି, ଜୟ ଶ୍ରୀରାମ।
1.5 କିଲୋମିଟର ରହିଲା। 1.5 କିଲୋମିଟର ମୋତେ ଚାଲି ଚାଲିକା ଯିବାକୁ ପଡ଼ିବ। ଦେଖିବା କ'ଣ କହିବ। ଜୟ ଶ୍ରୀରାମ କହିଲେ ତ ଆଉ ବାଟ ଜଣାପଡ଼ୁନି। ଜୟ ଶ୍ରୀରାମ। ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିରକୁ ବାଟରେ ଗଲାବେଳେ ଆପଣଙ୍କୁ ଗୋଟେ ମନ୍ଦିର ପଡ଼ିବ। ସେ ମନ୍ଦିର ନାଁ ହେଉଛି ଗିରି ଦୁର୍ଗା ମନ୍ଦିର। ଏଇ ଦେଖନ୍ତୁ ଗିରି ଦୁର୍ଗା ମନ୍ଦିର। ତ ମୁଁ ଏବେ ସେଠିକି ଯାଇଥାନ୍ତି, ମୋର ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ଗିରି ଦୁର୍ଗାଙ୍କ ମନ୍ଦିରକୁ ନ ଯାଇକି ତ ରାମ ମନ୍ଦିର ଆଡ଼କୁ ଗମନ କରୁଛି। ଜୟ ଶ୍ରୀରାମ।
ଏବେ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରଙ୍କ ପାଖରେ ପହଞ୍ଚିଗଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ, ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, ସବକୁ ସନ୍ମତି ଦେ ଭଗବାନ। ଜୟ ଶ୍ରୀରାମ।
ଦର୍ଶନ କରିବାକୁ ହେଲେ ଲାଇନ୍ କରିବାକୁ ପଡ଼ିବ। ତ ଆମେ ଲାଇନ୍ର ଲାଷ୍ଟ ଯାଇକି ଛିଡ଼ା ହେବା। ଦେଖିବା, ଦେଖନ୍ତୁ କେତେ ଭାଇରେ ଗହଳି ପୁରା ଅଲଗା। ଲାଇନ୍ ପୁରା ଅଲଗା ପ୍ରକାର। ଜୟ ଶ୍ରୀରାମ। ପୁରା ଲାଷ୍ଟ ଯାଇକି ଆମକୁ ଛିଡ଼ା ହେବାକୁ ପଡ଼ିବ। ଭାଇରେ, କୋଉଠି ବି ଜାଗା ନାହିଁ। କେତେ ଦେଖାଉଛି ପୁରା। ଜୟ ଭାଇ, କେତେ ବାଟ ଲାଇନ୍ ଲାଗିଛି। ଜୟ ଶ୍ରୀରାମ। ତ ଦେଖିବା ଆମର ଲାଇନ୍ କୋଉଠି ପଡ଼ୁଛି। ଜୟ ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏଇ ମାନେ କୋଉଠି ଗୋଟେ ଲାଇନ୍ ତ ପୁରା ଅଲଗା ପ୍ରକାର ଲାଇନ୍ ହେଇଛି। ଏଇ ଦୀପ ମୋ ପାଇଁ ଜାଳୁନି, ଯେଉଁମାନେ ଭିଡ଼ିଓଟା ଦେଖନ୍ତି ଆଉ ମୋର ଯେଉଁମାନେ ସବସ୍କ୍ରାଇବର, ତାଙ୍କମାନେ ଏଇ ଦୀପ ମୁଁ ଜାଳୁଛି। ତ ତାଙ୍କର ଯେମିତି ସବୁ ଏଇ ବର୍ଷ ପୁରା ମଙ୍ଗଳମୟ ହଉ ରାମ ନବମୀରେ। ଜୟ ଶ୍ରୀରାମ।
ଯେଉଁମାନେ ଏ ଭିଡ଼ିଓ ଦେଖନ୍ତି ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ତାଙ୍କରି ନାମରେ ଏଇ ଭୋଗକୁ ମୁଁ ଚଢ଼େଇବାକୁ ଯାଉଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ଜୟ ଶ୍ରୀରାମ।
ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।